ସୁଭଦ୍ରା ଟଙ୍କା ଆସିବ କି ନାହିଁ ମୋବାଇଲରେ ଏମିତି ଚେକ୍ କରନ୍ତୁ, ଚାଲନ୍ତୁ ଜାଣିବା। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ କେବେ ଆସିବ ଟଙ୍କା, କଣ ରହିଛି ଆପଣଙ୍କ ଷ୍ଟାଟସ୍। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିନାହିଁ। ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏ ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଟଙ୍କା ଆସିବ କି ନାହିଁ, ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନାର ଲାଗୁ କରୁଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମରେ ମହିଳାମାନଙ୍କୁ 5000, ବର୍ଷରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ମୋଟ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ସରକାର। ମହିଳାଙ୍କୁ 5000 ଟଙ୍କା ହାତଖର୍ଚ୍ଚ ମିଳିଛି। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ମହିଳାଙ୍କୁ ଏହି ଟଙ୍କା ମିଳିପାରି ନାହିଁ। ସେପ୍ଟେମ୍ବର 17 ପୂର୍ବରୁ ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ଲାଗିଛି। ବାରମ୍ବାର ବ୍ୟାଙ୍କ eKYC, ଆଧାର କାର୍ଡ ଲିଙ୍କ କରୁଥିଲେ ବି ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କ ଆବେଦନ ଷ୍ଟାଟସ୍ ବାବଦରେ? ଏଥିପାଇଁ ସରକାର ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ପରିଦର୍ଶନ କରିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣର ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏକ କ୍ଲିକ୍ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏହା ପରେ ଆପଣ ଆଧାର ସହ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରକୁ OTP ଆସିବ। ସେହି OTP ପ୍ରବେଶ କରିବା ମାତ୍ରେ ଆପଣ ସାମ୍ନାରେ ଆଉ ଏକ ଆପ୍ଲିକେସନ ଷ୍ଟାଟସ୍ ଖୋଲିବ। ଏହି ପୃଷ୍ଠା ଖୋଲିବା ମାତ୍ରେ ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଲେଖାଯାଇଥିବ। ତଳେ ଏବଂ ବକ୍ସରେ eKYC ଷ୍ଟାଟସର eKYC ପ୍ରକାର, ସ୍ୱୀକୃତିପ୍ରାପ୍ତ, ପେମେଣ୍ଟ ସ୍ଥିତି ଦେଖାଯିବ। ଯଦି eKYC ଷ୍ଟାଟସରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ eKYC କରି ନିଅନ୍ତୁ। ସ୍ୱୀକୃତିପ୍ରାପ୍ତ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଲେଖୁଥିଲେ ସେମାନେ ଆବେଦନ ସରକାର ଚିରଦିନ ପାଇଁ। ଯଦି ଆପଣଙ୍କ ଆବେଦନ ରିଜେକ୍ଟ ହୋଇଯାଇଥିବ, ତେବେ ପେଜରେ ରିଜେକ୍ଟ ବୋଲି ଦେଖାଯିବ। ଏହି ଷ୍ଟେପ୍ ଲାପଟପ୍ ଓ ଡେସ୍କଟପ୍ ପାଇଁ ପ୍ରଯୁଜ୍ୟ। ଜଣେ ମୋବାଇଲରେ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ମୋବାଇଲରେ ସୁଭଦ୍ରା ପୋର୍ଟାଲ ଖୋଲି ହିତାଧିକାରୀ ନିଜର ଆବେଦନର ଷ୍ଟାଟସ୍ ଚେକ୍ କରିପାରିବେ। ପେଜ୍ ଖୋଲିଲେ ଡାହାଣ ପାଖରେ ତିନୋଟି କିମ୍ବା ଚାରୋଟି ଗାର ଦେଖାଯିବ, ଯେଉଁଥିରେ କ୍ଲିକ୍ କଲେ ହିତାଧିକାରୀ ନିଜ ଷ୍ଟାଟସ୍ ଚେକ୍ କରିପାରିବେ।